Good luck to all of you ଯେଉଁମାନଙ୍କର OPSC OCSର ମେନ୍ସ ଏକ୍ଜାମ୍ ଷ୍ଟାର୍ଟ ହୁଏ ଶନିବାର, ମାନେ 29 ତାରିଖ। ତ ଫ୍ରେଣ୍ଡସ୍, ପୂର୍ବରୁ ଗୋଟେ ଦିନ ପୂର୍ବରୁ ଆମକୁ ଲାଗେ ଆମର କିଛି ପାଠ ମନେ ନାହିଁ, ବହୁତ ଭୁଲ ହେଇଗଲା, ଆଉ ଟିକେ ଭଲରେ ପଢ଼ିଥିଲେ ହେଇଥାନ୍ତା, ସିଲାବସ୍ଟା କଭର୍ ହେଲାନି, ଅଧା ରହିଗଲା, କ'ଣ କରିବା କ'ଣ ନାହିଁ, ଏମିତି ଲାଗେ, ଏକ୍ଜାମ୍ ହଲ୍କୁ ଯିବି ନା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣମାନେ ପଢ଼ିଛନ୍ତି ଅଲରେଡ଼ି, ପ୍ରିଲିମ୍ସ କ୍ୱାଲିଫାଇ କରିଛନ୍ତି, ମାନେ କେଉଁଠି ନା କେଉଁଠି ଆପଣଙ୍କ ପାଖରେ କମ୍ପିଟେନ୍ସି ଅଛି। ଆଉ ମେନ୍ସ ଯେହେତୁ ଥିଲା, ଆପଣ ଜାଣିଛନ୍ତି, ପଢ଼ିଛନ୍ତି, ହେଲା। ତ ଆପଣ ଭାବନ୍ତୁ ଯେ ଆମର ପରି ଅନ୍ୟ ପିଲାମାନେ ପଢ଼ିଛନ୍ତି, ଏମିତି ନାହିଁ ଯେ କିଏ କାହାର ବି ସିଲାବସ୍ ସରିଯାଇଛି, ମୁଁ ଆପଣଙ୍କୁ କହିବି। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଏକ୍ଜାମ୍ ହଲ୍କୁ ଯାଆନ୍ତୁ। କିଛି ଜିନିଷ ଆପଣ ମନେ ରଖନ୍ତୁ, ଯେମିତିକି ଖାଇବା ଉପରେ ଟିକେ ଧ୍ୟାନ ଦେବେ, ଭଲ ଖାଦ୍ୟ ଦେବେ, ସାଧା ଖାଦ୍ୟ ଖାଇବେ। ଏମିତି ନାହିଁ ଯେ ବରା ଗୁଲୁଗୁଲା ଖାଇ ପଳେଇବେ, ସେଠି ଯାଇକି ପେଟ ଖରାପ ହେଇକି ବସିଥିବେ ଏକ୍ଜାମ୍ରେ। ତ ଟିକେ ତାକୁ ଧ୍ୟାନ ଦେବେ। ଏବେ ଆପଣ ତ କାଲି ରହିଛି ଓଡ଼ିଆ, ଇଂଲିଶ ଯାହା ରହିଛି, ଯେଉଁ ପରଦିନ ପେପର, ତାକୁ ଟିକେ ରିଭାଇଜ୍ କରିଯିବେ। ଆଉ କିଛିଟା ସିଲେକ୍ଟେଡ଼ ଏସେ, ଯେଉଁ ବି ଆପଣ 8-10ଟା ଏସେ ଦେଖିଛନ୍ତି, ତାକୁ ଟିକେ ଭଲ ଭାବରେ ଦେଖିକି ଯାଆନ୍ତୁ, ଯେଉଁଟା ଆପଣ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଡାଉନଲୋଡ଼ କରିନାହାନ୍ତି, ଆଉ ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ। ଆପଣଙ୍କର ଭୋଟର ID xerox ପାଖରେ ରଖିଥିବେ। ଦେନ୍ ଆଉ ପାଣି ବୋଟଲ ଗୋଟେ, ଘଣ୍ଟା ତ ଏବେ ଛାଡ଼ୁନାହାନ୍ତି, ଓକେ, ତଥାପି ଯଦି ଅଛି ନେଇଯାଇଥାନ୍ତୁ, ସେଇଠି ରଖିବେ। ଆଉ ଭଲ ଭାବରେ ପ୍ରିପାରେସନ୍ କରିକି ଯାଇଥାନ୍ତୁ ଯାହା ବି। ଆଉ ସବୁଠୁ ବଡ଼ କଥା ହେଲା, ଏବେ ରେଷ୍ଟ ନିଅନ୍ତୁ ଆଉ ଭାବନ୍ତୁ ମୋ ଦ୍ୱାରା ହେଇପାରିବ ନା। ତ ନିଜ ଉପରେ ବିଲିଭ୍ କରିବା ବହୁତ ଜରୁରୀ। ଜମାରୁ ନେଗେଟିଭ୍ ସେଲ୍ଫ ଟକ୍ ଏବେ କରନ୍ତୁନି, ନେଗେଟିଭ୍ ସାଙ୍ଗ ସହିତ ମିଶନ୍ତୁନି। ନିଶ୍ଚୟ ରୂପେ ରେଜଲ୍ଟ ଭଲ ହେବ। ଯାହା ବି ପଢ଼ିଛନ୍ତି ତାକୁ ଲକ୍ଷ୍ୟ କରିକି ଆନ୍ସର୍ ଲେଖି ଆସିବେ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିକି ଲେଖି ଆସିବେ। ଯଦି 15 ମାର୍କିଆ କୋଶ୍ଚିନ୍, 10ରୁ 15ଟା ପଏଣ୍ଟ ଦେବା ପାଇଁ ଚେଷ୍ଟା କରିବେ। 20 ମାର୍କିଆ କୋଶ୍ଚିନ୍, 15ରୁ 20ଟା ପଏଣ୍ଟ ଦେବା ପାଇଁ ଚେଷ୍ଟା କରିବେ। ଯେଉଁଠି ପାରିବେ ଯେ ଜୋଗ୍ରାଫି ସେକ୍ସନ୍ ରହିଲା, ଆପଣ ଟିକେ GS ପାର୍ଟରେ ଆପଣ ଗ୍ରାଫ ଫ୍ରାଫ ଚାର୍ଟ ଦେଇକି ଆନ୍ସର୍ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ, ଗୁଡ୍ ଲକ୍।